କେବେ ଆପଣ ଫିଲ୍ କଲେ ଯେ ସାପ ମୁଁ ମଧ୍ୟ ଧରିପାରିବି?
ସ୍ନେକ୍ ହେଲ୍ପଲାଇନ୍ ମିଶିଲା ପରେ ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ବି ହେଲା ସାପକୁ ନେଇକି, ଯେ ସାପ ଉଦ୍ଧାର କରାହୁଏ ବୋଲି।
କିଛି ସାପ ଚିକିତ୍ସା ପାଇଁ କିଛି ଅଛି ଆପଣଙ୍କ ନିୟମ?
ନିକଟସ୍ଥ ଯିଏ ଅଛନ୍ତି ପ୍ରାଣୀ ଚିକିତ୍ସକ, ତାଙ୍କ ପାଖକୁ ନେବା।
ଆମ ଧର୍ମ ଭାବନାକୁ ନେଇକି ସାପକୁ ଅତ୍ୟାଚାର କରାଯାଇଥିବ, ଏମିତି କିଛି ନଜିର ଅଛି?
ଡ୍ରାମା ଦେଖେଇବା ପାଇଁ ହଉ କି ମଜା ଥଟ୍ଟା ମଜାରେ ହଉ, ସାପ ପାଟିରେ ଲଗେଇ ଦିଆହେଇଛି ଗମ୍, ସେ ଯେଉଁ ଅଠା।
ଝିଅଟେ କାହିଁ ସାପ ଧରିବ ବା କାହିଁ ରେସ୍କ୍ୟୁ କରିବ?
ୱାଇଲ୍ଡ ଲାଇଫ୍ ଅଣ୍ଡରରେ ବି ଝିଅମାନେ ବହୁତ ଆଗକୁ ଆସିଲେଣି, ବହୁତ କାମ କଲେଣି, ତ ସାପ ଧରିବା ପାଇଁ ବି ଝିଅମାନେ ଆଗକୁ ବଢ଼ିପାରିବେ।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣ ଦେଖୁଛନ୍ତି ନେଚର ୱାଚ୍। ଆଜି ଆମେ ଜଣେ ନିଆରା ଅତିଥିଙ୍କୁ ଡାକିଛେ। ସିଏ ଆମର ଦ୍ୱିତୀୟ ଫିମେଲ୍ ବା ଦ୍ୱିତୀୟ ମହିଳା ଝିଅ ଜଣେ ଆମ ପ୍ରୋଗ୍ରାମକୁ ଆସିଲେ। ତ ସିଏ ତାଙ୍କୁ ପରିଚୟ ଓଡ଼ିଶାରେ ହୁଏତ ସମସ୍ତେ ହୁଏତ ଜାଣିନାହାନ୍ତି, କିନ୍ତୁ ସିଏ ଗୋଟେ ଖାସ୍ କରି ସାପ ଉଦ୍ଧାରକାରୀ ବା ସାପ ସଙ୍ଗେ ଯେଉଁମାନେ ସମ୍ପର୍କିତ ଥାନ୍ତି ତାଙ୍କ ଭିତରେ ହୁଏତ ସିଏ ଜଣାଶୁଣା। ତାକୁ ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ 2019 ମସିହାରେ ବିଜୁ କନ୍ୟାରତ୍ନ ପୁରସ୍କାର ତାଙ୍କୁ ସମ୍ମାନିତ କରାଯାଇଥିଲା, ମାନେ ରାଜ୍ୟର ପ୍ରଥମ ମହିଳା ସାପ ଉଦ୍ଧାରକାରୀ, ଫିମେଲ୍ ସ୍ନେକ୍ ରେସ୍କ୍ୟୁ ହିସାବରେ। ସିଏ ଆମ ସାଙ୍ଗରେ ଅଛନ୍ତି, ସିଲ୍କା ସେଲୋନି। ତାଙ୍କୁ ସ୍ୱାଗତ କରୁଛି ନେଚର ୱାଚ୍କୁ। ନମସ୍କାର। ସାପ ପ୍ରତି ଆପଣଙ୍କର ମମତା ବା ଦରଦ କେବେ ଆପଣ ଫିଲ୍ କଲେ ଯେ ସାପ ମୁଁ ମଧ୍ୟ ଧରିପାରିବି?
ଛୋଟବେଳରୁ ତ ଇଚ୍ଛା ଥିଲା ସାପକୁ ନେଇକି। ଭାଇ ଯେହେତୁ ବଡ଼ ଭାଇ ପରିବାରରେ, ତ ଭାଇ ସାପକୁ ନେଇ ତାର ଇଣ୍ଟରେଷ୍ଟ ବି ଥିଲା। ସେ ଛୋଟବେଳୁ ସାପ ଧରାଧରି କରେ, ତ ତା ସହିତ ମିଶି ମିଶି ଧୀରେ ଧୀରେ ମୁଁ ସ୍ନେକ୍ ହେଲ୍ପଲାଇନ୍ ଗୋଟେ ସଂସ୍ଥା ଅଛି ଓଡ଼ିଶାରେ ବୋଲି ଜାଣିଲି, ସାପ ଉଦ୍ଧାରକାରୀ ସଂସ୍ଥା। ତା ମୁଁ ସ୍ନେକ୍ ହେଲ୍ପଲାଇନ୍ ମିଶିଲା ପରେ ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ବି ହେଲା ସାପକୁ ନେଇକି, ଯେ ସାପ ଉଦ୍ଧାର କରାହୁଏ ବୋଲି ମୁଁ ଜାଣିଲି। ତାପରେ ମୁଁ ସାପ ଧରିଲି। ଆଉ
ସାପ ଧରିବା, ଉଦ୍ଧାର କରିବା, ଏ ଦୁଇଟା ଏକା ନା ଅଲଗା?
ସାପ ଧରିବା ଦେଖନ୍ତୁ, ଯେଉଁଟା ଅଛି ଆମର ୱାଇଲ୍ଡ ଲାଇଫ୍ ଇଏ ଅନୁସାରେ, ଆକ୍ଟ ଅନୁସାରେ ସାପ ଉଦ୍ଧାର କରିବା, ଆମେ ସାପକୁ ରେସ୍କ୍ୟୁ କରିକି ନେଇକି ଜଙ୍ଗଲରେ ଛାଡ଼ିଲେ। କିନ୍ତୁ ସାପ ଧରିବାଟା ଆମ ସ୍ନେକ୍ ହଣ୍ଟିଂରେ ଯାଉଛି ଭାରି। ଆମେ ସାପ ଧରିକି ଖେଳ ଦେଖେଇବା କି ଆଜ୍ଞା।
ତମେ କ୍ୟାପଚରିଂରେ ପଢୁଛି ନା କି? ସେଇ ଶବ୍ଦଟା ହେଉଛି ଗୋଟେ ଠିକ୍ ଶବ୍ଦ ନୁହେଁ।
ଆଜ୍ଞା।
ଆଚ୍ଛା, ତାହେଲେ ଏବେ ଯେଉଁ ହଣ୍ଟିଂ କଥା ଆପଣ କହିଲେ, ଶିକାର, ଆପଣ ବା ଆପଣ ବହୁତ ଜାଗାରେ ଆପଣ ଆଗରୁ ଦେଖୁଥିଲେ ଛୋଟବେଳେ ସାପ ଖେଳା ମାନେ ସେମାନେ ଦାନ୍ତ ସେମାନେ ଖେଳଉଥିଲେ, ନାଇଁ କି? ଏବେ ସବୁ ସାପ ଖେଳ ବନ୍ଦ ହେଇଗଲାଣି, କିନ୍ତୁ ଏବେ ୟୁଟ୍ୟୁବରେ ବହୁତ ଲୋକ ସାପ ଖେଳଉଛନ୍ତି। ସେ ବିଷୟରେ ଆପଣଙ୍କ କ'ଣ ମତାମତ ରହିବ? ସାପକୁ ଧରିକି ଅଧିକ ସମୟ ଧରିକି ଦେଖାଉଥିବେ ବା ଷ୍ଟଣ୍ଟ ଦେଖିବାକୁ ପଛଉନାହାନ୍ତି, ମୋଟରସାଇକେଲରେ ସାପ ବସିଥିବ ବା ଇଏ କରିଥିବେ। ମିଡ଼ିଆ ପାଇଁ ଆମେ ମନା କରୁନୁ, ଆପଣ ଜଣେ ଯେହେତୁ ଗଣମାଧ୍ୟମରେ ମଧ୍ୟ କାମ କରୁଛନ୍ତି, ତ ଏଇଟାକୁ ଆପଣ କ'ଣ କହିବେ? ସାପ ରେସ୍କ୍ୟୁ ହିସାବରେ କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧି ହିସାବରେ କୁହନ୍ତୁ।
ଦେଖନ୍ତୁ ସାର୍, ସାପ ଯେତେବେଳେ ଆମେ ଉଦ୍ଧାର କରୁଛେ, ସାପ ଡେଞ୍ଜରିୟସ୍ ଆମେ ଜାଣିଛେ। ସେ ବିଷଧର ହଉ କି ବିଷହୀନ ହଉ, ସାପ ମାନେ ତ ଡେଞ୍ଜରସ୍। ଲୋକ ଦେଖିଲେ ସାପକୁ ହିଁ ଡରନ୍ତି। ତ ଆମେ ଯାହାକୁ କି ଦେଖେଇବା ପାଇଁ ଯାଉଛେ କି କିଛି ବି ଆକ୍ଟିଭିଟି ଆମେ କରୁଛେ, ଆମର ନଜର ରହିବ କ୍ୟାମେରା ଉପରେ। ସେ ଗୋଟେ ଜନ୍ତୁ କି ପଶୁ, ତାକୁ ଆଉ ଜଣା ନାହିଁ ତାର ବିଷ ଅଛି, କିନ୍ତୁ ଆମେ ଜାଣିନେ, ଆମ ନଜର ରହିଛି କ୍ୟାମେରା ଉପରେ, ଆମେ ତାକୁ ବେଶୀ ଫୋକସ୍ କରିପାରିବାନି।
ଫୋକସ୍ କରିପାରିବାନି।
ତ ଆମେ ଏଇଟା ଫାଷ୍ଟ ତ ଆମର ବେଆଇନ, ସାପକୁ ନେଇକି ଯେତେ ସବୁ ଡ୍ରାମା, ସୋସିଆଲ ମିଡ଼ିଆ ଆକ୍ଟିଭିଟି ସବୁ ବେଆଇନ। ଆମେ ଡକୁମେଣ୍ଟାରୀ ପାଇଁ ନିଜେ ରଖିପାରିବା ନିଜ ପାଖରେ ତଥ୍ୟ ଅନୁସାରେ, କିନ୍ତୁ ସାପକୁ ନେଇକି ଆମେ ଖେଳ ପ୍ରଦର୍ଶନୀ କରିବା କି କାହାକୁ ଦେଖେଇବା କି ୟୁଟ୍ୟୁବରେ ନିଜ ଚ୍ୟାନେଲ୍ ଖୋଲିବା, ଏଇଟା ବେଆଇନ। 1972ରୁ ୱାଇଲ୍ଡ ଲାଇଫ୍ ଆକ୍ଟ ଅନୁସାରେ ଏଇଟା ବ୍ୟାନ୍ କରାହେଇଛି ଆଗରୁ। ଯେଉଁମାନେ ବି ସାପ ଦେଖାଉଛନ୍ତି, ଖେଳ ଖେଳାଉଛନ୍ତି, ତାକୁ ବନ୍ଦ କରନ୍ତୁ ମୋ ମତ ଅନୁସାରେ। ତ ଆପଣ ସାପ ଉଦ୍ଧାର କରିକି ନେଇକି, ରେସ୍କ୍ୟୁ କରିକି ନେଇକି ଛାଡ଼ିପାରିବେ ଜଙ୍ଗଲରେ। ସାପକୁ ନେଇକି ଦେଖିବା, ସେ ଯେହେତୁ wild life crime control bureau
crime control ବ୍ୟୁରୋର ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ସେଇ ଅନୁସାରେ ଏଇଟା ବ୍ୟାନ୍ କରାଯାଇଥିଲା।
ଆସିଯାଉଛି। ତ ଆମେ ତାକୁ ନେଇକି
ନାଇଁ, ଏମିତି ବି ଆମେ ଦେଖିଥିଲେ 2 ମାସ ଖଣ୍ଡେ ତଳେ ସମ୍ବଲପୁରର ଜଣେ ଯୁବକଙ୍କୁ ଗିରଫ କରିଥିଲେ ତାଙ୍କର ଗିରଫ କରି ୟୁଟ୍ୟୁବ ତାଙ୍କ କରିଥିଲେ।
ବ୍ୟାନ୍ କରାଯାଇଥିଲା।
ସିଏ ବି କ'ଣ ମୁଁ ଶୁଣିଛି ପୁଣି ଜେଲରୁ ଆସିଲା ପରେ ଆଉଥରେ ବି ସେ କାମ ଚାଲିଲେଣି। ଏନିୱେ, ଆମେ ସେ ତ ସରକାରୀ ନିୟମ କାନୁନ, କିନ୍ତୁ ସେମିତି କରିବା କଥା ନୁହଁ। ସମସ୍ୟା ହେଉଛି ଏଇ ଯେଉଁ ଜିନିଷ ଗୁଡ଼ାକ, ଯେଉଁ ଆମର ସାପ ଆଉ ମଣିଷ ଭିତରେ ଯେଉଁ ଧରିଲା ବେଳେ ଉଦ୍ଧାରକାରୀ ସାଙ୍ଗରେ ଟାଇମ୍ ଅଫ୍ କଣ୍ଟାକ୍ଟ, ମାନେ ଧରିବାର, ମାନେ ଆମର ପରସ୍ପର ସ୍ପର୍ଶ କେତେ ସମୟ ରହୁଛି, ସେଇଟା ବଢ଼ିଯାଉଛି। ସାପ ଧରିଲେ, ବ୍ୟାଗରେ ଭର୍ତ୍ତି କରିଦେଲେ ବା ଯେଉଁ
ସେଫଲି ନେଇକି ଜଙ୍ଗଲରେ ଛାଡ଼ିବେ, ହଁ।
ଯେ ଆପଣ ଉଦ୍ଧାର କଲାବେଳେ ବା କ'ଣ କ'ଣ ସବୁ ବ୍ୟବହାର କରନ୍ତି ବା କିଏ କ'ଣ କ'ଣ ବ୍ୟବହାର କରିବା ଉଚିତ?
ହଁ, ପ୍ରଥମେ ତ ଆମେ ଯେତେବେଳେ କଲ୍ଟିଏ ପାଉ ଯେ ସାପ ଏଇ ଜାଗାରେ ପଶିଛି ବୋଲି, ଆମେ ତା ଲୋକ ଯିଏ ଯେଉଁ ଲୋକଙ୍କ ଘରେ ସାପ ପଶିଥାଏ ତାଙ୍କ ପାଖରୁ ବୁଝି ନେଉ ଯେ ସାପଟି କେଉଁ ଜାଗାରେ ଅଛି, କେଉଁ ଅବସ୍ଥାରେ ଅଛି। ତାଙ୍କୁ ପ୍ରଥମେ ଆମେ କହୁ ଆପଣ ସତର୍କ ରୁହନ୍ତୁ, ଆପଣ ସେ ସାପ ପଶିଥିବା ଜାଗାକୁ ଯାଆନ୍ତୁ ନାହିଁ, ଆପଣ ସତର୍କ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସାପ ଉପରେ ନଜର ରଖିଥାନ୍ତୁ।
ସାଙ୍ଗରେ କ'ଣ ନିଅନ୍ତି?
ହଁ, ମୁଁ କହୁଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣ ସୁରକ୍ଷିତ ରୁହନ୍ତୁ। ତାଙ୍କୁ ପରାମର୍ଶ ଦେବା ପରେ ନିଜ ସାଙ୍ଗରେ ନିଜେ ଫୁଲ୍ ପ୍ୟାଣ୍ଟ କଭର୍, ଗୋଡ଼ ଦେଖାଯାଉନଥିବ, ସାପ ଆଟାକ୍ କରିପାରିବନି, କଭର୍ ବାଲା ପ୍ୟାଣ୍ଟ ଆଉ ସୁଜ୍, ଭଲ ସୁଜ୍ ପିନ୍ଧିକି ଆଉ ନିଜର ଇକ୍ୟୁପମେଣ୍ଟ ସାଙ୍ଗରେ ହୁକ୍ ହଉ, ଟଙ୍ଗ ହଉ, ଟର୍ଚ୍ଚ ଲାଇଟ୍ ନେଇକି ଆଉ କ୍ରେପ୍ ବ୍ୟାଣ୍ଡେଜ୍ ହଉ କି ନିଜର ମାନେ ଫାଷ୍ଟ ଏଡ଼୍ କିଟ୍ ସବୁ ନେଇକି ସାଙ୍ଗରେ ଯାଉ। ହଁ, ବ୍ୟାଗ୍ ସ୍ନେକ୍ ହ୍ୟାଣ୍ଡେଲ୍ କରିବା ପାଇଁ, ସାପ ପୂରେଇକି ଆଣିବା ପାଇଁ, ରେସ୍କ୍ୟୁ କରିବା ପାଇଁ ବ୍ୟାଗ୍ ବି ସାଙ୍ଗରେ ନେଇକି ଯାଉ।
ଏଇ ଜିନିଷ ସାଙ୍ଗରେ ଯିବା ଦରକାର। ଆମେ ବହୁତ ସମୟରେ ଦେଖିଛେ କେଉଁ ଲୋକଙ୍କଠୁ ମାଗିବା, ଆମକୁ ଗୋଟେ ବ୍ୟାଗ୍ ଦିଅନ୍ତୁ ବା ବୋତଲ ଦିଅନ୍ତୁ, ଡବା ଦିଅନ୍ତୁ, ସେଗୁଡ଼ା କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମେ ନିଜେ ନିଜେ ବ୍ୟାଗ୍ ନେଇକି ଯିବା ଆବଶ୍ୟକ। ନିଜେ ଯେଉଁ ବ୍ୟାଗ୍ ବନେଇଥିବା, ସାପଟି କେମିତି ରେସ୍କ୍ୟୁ କରିବେ, କେଉଁ ହିସାବରେ ରେସ୍କ୍ୟୁ କରିବେ, 3 ଫୁଟ କି 4 ଫୁଟ ଅନୁସାରେ ଆମେ ଆମର ବ୍ୟାଗ୍କୁ ନିଜ ଆକଳନରେ ବନେଇଥିବା। ତା ବ୍ୟାଗ୍ ସାଇଡ଼୍ରେ ଆମେ ଷ୍ଟିଚ୍ ବି କରିଥିବା ନେଇକି ସାପକୁ ଉଦ୍ଧାର କରିସାରିଲା ପରେ, ଆଜ୍ଞା।
ଦୁଇପଟ କର୍ଣ୍ଣରରେ।
ଉଦ୍ଧାର କରିସାରିଲା ପରେ ତାକୁ ରିଲିଜ୍ କରିବା ପାଇଁ ବି ଆମେ ନିଜେ ସେଫଲି ବ୍ୟାଗ୍ଟେ ବନେଇଥିବା। କିନ୍ତୁ ଘରୁ ଯେଉଁମାନେ ଡବା ହଉ, ସେଇଟା ତ ଫାଷ୍ଟ ତ ଡବା ଟିକେ ଧରିଲେ, ସାପକୁ ନେଇକି ଛାଡ଼ିଦେଲେ, ସେ ଡବାକୁ ଫିଙ୍ଗିଦେଲେ।
ଫୋପାଡ଼ିଦେଲେ।
ପରିବେଶ ପାଇଁ, ଆମର ପରିବେଶ ପ୍ରଦୂଷଣର ସେ ମାନେ ମୁଖ୍ୟ କାରଣ କହିଲେ ଚଳେ। ସେକେଣ୍ଡ ହେଲା ଚାଉଳ ବସ୍ତା, ଅଖା ବସ୍ତା ବି ଦିଅନ୍ତି, ସାପ ମୁଣ୍ଡ ଗଳେଇକି ସେ ସାପ ବି ବାହାରିକି ପଳେଇପାରେ।
ଏଇ ଏସିରେ ମନେକର ସାପ ବସିଛି, ଏସିରୁ ଆପଣ କେମିତି ସାପଟି ବାହାର କରିବେ?
ତ ଆମେ ସାପ ବଡ଼ ନା ଛୋଟ ଜାଣିନେ ଆକାର ହିସାବରେ, ତ ଆମେ ମେକାନିକ୍ ଡାକିକି ଖୋଲି ଏସି ଖୋଲିକି ବାହାର କରିପାରିବା। ତା ପୂର୍ବରୁ ଆମେ ହିଟ୍ ସ୍ପ୍ରେ ମଧ୍ୟ କରିପାରିବା।
ହିଟ୍ ସ୍ପ୍ରେଟା କ'ଣ?
Black hit.
Black hit ବା ଲାଲ ଯୋଉଟା ଅସରପା ମାରିବା ପାଇଁ ଯୋଉଟା ଘରେ ସ୍ପ୍ରେ କରନ୍ତି, ସେଇଟା ସ୍ପ୍ରେ କଲେ ବାହାରି ପଡ଼ିବ?
Black hit ବା red hit spray ଅସରପା, ବାସ୍, ଆଜ୍ଞା। ସାପ ତା ସ୍ମେଲରୁ ସାପ ବାହାରକୁ ବାହାରି ମଧ୍ୟ ପାରିବ।
ବାହାରି ପଡ଼ିବ?
ଆଜ୍ଞା।
ଯଦି ସେ ନ ବାହାରିଲା, ତାପରେ ଖୋଲିବାକୁ ପଡ଼ିବ।
ମେକାନିକ୍ ଡାକିକି ଖୋଲିବା ପାଇଁ ପଡ଼ିବ, ଆଜ୍ଞା।
ନୁହେଁ କି? ତାପରେ ଲୁଚିକି ଜାଗାରେ ଗୋଟେ ଥିବ ଯଦି ସାପଟି, ଏଇଭଳିଆ ଛୋଟ ଜାଗାରେ, ଏଇଭଳିଆ ଏସି ହଉ ବା ଆପଣଙ୍କର ୱାସିଂ ମେସିନ୍ ହଉ, ଫ୍ରିଜ୍ ତଳେ ହଉ, ଯେଉଁ ଜାଗାରେ ଆମେ ସ୍ପ୍ରେ କରିକି ବା ଗାଡ଼ି ଫାଡ଼ି ହଉ ବା ସେଇଟା ସ୍ପ୍ରେ କଲେ, ମାନେ କିଛି ଗୋଟେ କେମିକାଲ ଯେଉଁଟା ହିଟ୍ ସ୍ପ୍ରେ ବା କାଲା ହିଟ୍ ବା ଲାଲ ହିଟ୍ ସ୍ପ୍ରେ କଲେ ସେଟା ବାହାରିଯିବ।
ବାହାର କରିଦେଇପାରିବା,
ସପୋଜ ଆପଣ ଗଲେ ବାଥରୁମ୍ରେ, ଆପଣଙ୍କ ସେ ଜାଲିଟା ତାଙ୍କର ଭାଙ୍ଗି ଯାଇଛି ଏବଂ ସେପଟେ ସାପଟେ ମୁଣ୍ଡ ଦେଖାଇଥିଲା। ସେ ଦେଖିଲେ ସେ ଜାଲି ଭିତରେ ପଶି, ବାଥରୁମ୍ର ଯେଉଁ ଜାଲିଟା ନଥିଲା ତା ଦେହରେ ପଶିକି ସେ ଯାଇଛି ଭାରି। ତା ଦେହରେ ସେପଟେ ଆମର ଚାମର ବାହାରିବ, ସେପଟେ ମଧ୍ୟ ବାହାରିନି। ଆପଣ ପହଞ୍ଚିଲେ ସେ ଜାଗାରେ କେମିତି ସାପଟିକୁ ବାହାରକୁ ବାହାର କରିବେ?
ଫିନାଇଲ୍ ସ୍ପ୍ରେ କରିବା ପାଇଁ କହିବା, ଫିନାଇଲ୍ ପାଣି କରିକି ଢାଳିବା।
ଢାଳିବା।
ମୁଁ ଏଇଭଳିଆ ଗୋଟେ କେସ୍ ଆଟେଣ୍ଡ କରିଥିଲି ଅନୁଗୁଳରେ। ଆମେ ଫିନାଇଲ୍ ପାଣି ପକେଇଥିଲୁ, ଆମ ସାର୍ଙ୍କୁ ଫୋନ୍ କରିକି ବୁଝିକି ଫିନାଇଲ୍ ପକେଇଲା ପରେ ବି ସାପ ବାହାରିଲାନି।
ବେଳେବେଳେ ବାହାରେନି।
ନାଇଁ, ବହୁତ ବଡ଼ ସାପ ଥିଲା, ନାଗ ସାପ ଥିଲା, ବାହାରିଲାନି। ତାପରେ ତାଙ୍କୁ ବାଡ଼ି ଗେଞ୍ଜା ହେଲା, ତଥାପି ସେ ବାହାରିଲାନି। ବହୁତ ବଡ଼ ପାଇପ୍ ଥିଲା। ସେ ଯେହେତୁ ଘରଟିଏ ଯିଏ କରିଛି, ସେ ତ ବହୁତ କଷ୍ଟରେ ଘର କରିଛି ନା, ଆମେ ତ ତା ବାଥରୁମ୍ ଯାଇକି ଖୋଳି ଦେଇପାରିବାନି କି ଯେକୌଣସି ଜାଗାରେ ତା
ପୁରା ଏମୁଣ୍ଡୁ ସେମୁଣ୍ଡ ତ ଭାଙ୍ଗିକି ପାଇପ୍ ଭାଙ୍ଗିବା ସମ୍ଭବ ନୁହେଁ।
ହଁ, ଭାଙ୍ଗିକି ତ ବାହାର କରିପାରିବାନି, ଏଇଟା ସମ୍ଭବ ନୁହେଁ। ତ ଯାହାଫଳରେ କି ଆମେ ଗରମ ପାଣି କଲୁ, ଗରମ ପାଣି ଢାଳିକି ସାପ ବାହାର ନାଇଁ, ଗରମ ପାଣି କହିବା କରିକି ଢାଳିବା ପାଇଁ ଆମକୁ ସାର୍ ପରାମର୍ଶ ଦେଲେ ଆମର।
ଗରମ ପାଣି ନିଜେ କଲେ ନା ଆପଣ କିଏ କହିଲା?
ତ ଆମେ କହିଲୁ କି ନାଇଁ, ଗରମ ପାଣି ଦେଲେ କାଳେ ସାପର କ'ଣ, ଆମେ ଜାଣିନଥିଲୁ ଏତେ କିଛି, ସାପ ଉପରେ କିଛି ଆଞ୍ଚ ଆସିବ, ସାପ ପୋଡ଼ିଯିବ, ତା ସ୍କିନ୍ ପୋଡ଼ିଯିବ। ସାର୍ ଆମକୁ ବୁଝେଇଲେ, ନା, ଗରମ ପାଣି ଦ୍ୱାରା ସାପ ପୋଡ଼େନି, ତା ବାମ୍ଫରେ।
ମଣିଷ ଚମଡ଼ା ପୋଡ଼େନି, ପ୍ରକୃତରେ ଭେପର, ମାନେ ସାପର ଯେଉଁ ପାଣିର ଟେମ୍ପରେଚରଟା 100 ନଥାଏ, 100 ହେଇଗଲା ପରେ ଭେପର ହେଇଯାଏ। ଭେପରଟା ଆମର ଯୋଉ ପୋଡ଼େ, ଫୁଟକା ହେଇଯାଏ, ସେ ଭେପର ଦ୍ୱାରା ହୁଏ। ପ୍ରକୃତ ସାପର ପାଣି ଦ୍ୱାରା ହୁଏନି।
ହୁଏନି।
ଆପଣ ଅନୁଗୁଳରେ କେତେ ସାପ ସେତେ ନେଇ, ଭୁବନେଶ୍ୱରରେ ମାନେ ବହୁତ ଲୋକଙ୍କ ଘରୁ, ବହୁତ ଭିଭିଆଇପିଙ୍କ ଘରୁ ଧରିଛୁ, କାରଣ ଆମକୁ ଦରକାର ପଡ଼େ ମଣିଷଙ୍କର ସମ୍ପତ୍ତି, ପ୍ରଥମେ ଜୀବନ ମୂଲ୍ୟବାନ, ତାପରେ ସମ୍ପତ୍ତି ମୂଲ୍ୟବାନ। ଆମେ କାହା ଘରଟାକୁ ଖୋଳି ପାରିବାନି ସାପ ଯେ ଖୋଳିକି ତାଙ୍କର ଏଇନା 50,000 ଲକ୍ଷ ବାଥରୁମରେ ମାର୍ବଲ ପକେଇଥିବେ, ପାଇପ୍ ନେଇକି ସେପଟେ ହେଇଥିବ, ଆମେ ଭାଙ୍ଗି ପାରିବା ନାହିଁ।
ଆମେ ଜଣଙ୍କ ସମ୍ପତ୍ତି ଖୋଳି ପାରିବାନି ନା। ସାପ ପାଇଁ ବୋଲି।
ତେଣୁକରି ଗରମ ପାଣି କିଏ ମଧ୍ୟ ବ୍ୟବହାର କରିପାରିବେ ଉଷୁମ କରି।
ଆଉ ଏମିତିରେ ବି ପାଇପ୍ରେ ଗଲା ବେଳକୁ ବି ପାଣି ବି ଆପେ ଆପେ ତା ଟେମ୍ପରେଚର କମି ଯାଇପାରିବ।
ଧୀରେ ଧୀରେ ଥଣ୍ଡା ହେଇଥିବ। ସାପ ପାଖରେ ପହଞ୍ଚିଲା ବେଳକୁ ସାପର କେବେ ବି ତାକୁ ଫୋଟକା କରିବ ନାହିଁ। ହଁ, ଏଠି ମୋର ଆଉ ଗୋଟେ ପ୍ରଶ୍ନ ବି ରହିବ, ସେ ସାପଟି ବାହାରିଲା ବେଳକୁ, ଆପଣ ଯେଉଁ ସାପଟି ବାହାର କଲେ, ଗରମ ପାଣି ବାହାରିଲା, ତାର କିଛି କ୍ଷତି ହେଇଥିଲା କି?
ନାଇଁ, ସାପର କିଛି ବି କ୍ଷତି ହେଇନଥିଲା। ଆମେ ସେଫଲି ତାକୁ ରେସ୍କ୍ୟୁ କଲୁ, ବ୍ୟାଗ୍ ଭିତରେ ବ୍ୟାଗିଂ କଲୁ, ନେଇକି ଜଙ୍ଗଲରେ ଛାଡ଼ିଲୁ। ସାପର କିଛି କ୍ଷତି ହେଇନଥିଲା।
ଦର୍ଶକ ବନ୍ଧୁ ଜାଣିଥାନ୍ତୁ ତ, ମାନେ ଟ୍ରାଏଲ୍ ଆଣ୍ଡ ଏରର ସେମିତି କିଛି ନଥିଲା। ମାନେ ଓଡ଼ିଶାରେ ବା ଭାରତରେ କେଉଁଠି ସାପ କେମିତି ଉଦ୍ଧାର କରିବ ବା କେଉଁଠି ଛାଡ଼ିବ, ସେମିତି କିଛି ଗାଇଡ଼ଲାଇନ୍ କିଛି ନଥିଲା। ତ ଆପଣଙ୍କର କିଛି ଆଇଡ଼ିଆ, କିଛି ନିୟମ ଅଛି କି, ସାପଟା କେମିତି ଧରିବ, କେଉଁଠି ରେସ୍କ୍ୟୁ କରିବ, କେମିତି ବ୍ୟାଗରେ ପୁରିବ, କିଛି କରିବ, ନା ମୁଁ ମନ ଇଚ୍ଛା କରିବି, ସେ ତାଙ୍କର ମନ ଇଚ୍ଛା କରିବେ?
ନାଇଁ, ଦେଖନ୍ତୁ ସାର୍, ଆମର ବହୁତ ଲୋକ ୟୁଟ୍ୟୁବରେ ହେଉ, ଫେସବୁକ୍ରେ ହେଉ ସାପ ଧରୁଛନ୍ତି, ଡ୍ରାମା ବି କରୁଛନ୍ତି। ସେମାନେ କେବେ ନା କେବେ ଫସିବେ, ସେ ଉପରେ ମୁଁ କିଛି କହିବା ପାଇଁ ଚାହୁଁନି। କିନ୍ତୁ ଆମର ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଆମକୁ ପ୍ରପର୍ ଟ୍ରେନିଂ ଦିଆହେଇଛି, ସାପ ଆମେ କେମିତି ସେଫଲି ହ୍ୟାଣ୍ଡେଲ୍ କରିବୁ। ଲୋକମାନଙ୍କ ସୁରକ୍ଷା ବି ଜରୁରୀ, ଆମ ସୁରକ୍ଷା ବି ଜରୁରୀ, ୱିଥ୍ ସାପକୁ ବି ଆମେ ଭଲ ଭାବରେ ରେସ୍କ୍ୟୁ କରି ନେଇକି ଜଙ୍ଗଲରେ ଛାଡ଼ିବୁ। ଏତିକି ଆମକୁ ଟ୍ରେନିଂ ବି ଦିଆହେଇଛି।
ସାପ ଉଦ୍ଧାର ପାଇଁ କି ରେସ୍କ୍ୟୁ ପାଇଁ କିଛି ଗାଇଡ଼ଲାଇନ୍ ପ୍ରୋଟୋକଲ୍ ଅଛି କି?
ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଆମେ ଗାଇଡ଼ଲାଇନ୍ ପ୍ରୋଟୋକଲ୍ ବାହାର କରିଛୁ, ବନେଇଛୁ ନିଜେ।
ଆଚ୍ଛା, କ'ଣ କ'ଣ ସବୁ ସେ ପ୍ରୋଟୋକଲ୍ ଅଛି?
ହଁ, ପ୍ରୋଟୋକଲ୍ ଅନୁସାରେ
କୋଉ ବିଷୟକୁ ନେଇ ଆପଣ ମାନେ ତିଆରି କରିଛନ୍ତି ନିୟମ?
ସ୍ନେକ୍ ହ୍ୟାଣ୍ଡଲିଂ ପାଇଁ, ସାପ ରେସ୍କ୍ୟୁ କରିକି ନେଇକି ଜଙ୍ଗଲରେ ଛାଡ଼ିବ କେମିତି ସେଫଲି, କେମିତି କି 1 ଘଣ୍ଟା ଭିତରେ କି 24 ଘଣ୍ଟା ଭିତରେ କେମିତି ସାପକୁ ଆମେ ରେସ୍କ୍ୟୁ କରିକି ନେଇକି ସେଫଲି ଛାଡ଼ିବା ଜଙ୍ଗଲରେ, ସେ ଉପରେ ବି ଆମର ଗାଇଡ଼ଲାଇନ୍ ଅଛି।
ଆମେ 12 ଘଣ୍ଟା ଭିତରେ କହିଥାଉ ଏଇଥିପାଇଁ କି ଯେ ରାତିରେ ଯଦି ଧରିଛନ୍ତି ସାପ, କାମ ଅଛି, ସକାଳେ ଛାଡ଼ି ଦିଅନ୍ତୁ।
ତ ହଁ, ସକାଳ ପାଇବା, ସକାଳର ଏକ ଘଣ୍ଟା ଅଧିକ ସମୟ ରଖିବା ଦରକାର ନାହିଁ।
ମାନେ ଅଧିକ ସମୟ ରଖନ୍ତୁ ନାହିଁ, ଚିକିତ୍ସା ଦରକାର ପଡ଼େ। ଆଉ କ'ଣ ଅଛି? ଆଉ କ'ଣ ପ୍ରୋଟୋକଲ୍ ନିୟମ ସବୁ ଅଛି? କେଉଁ କେଉଁ ବିଷୟରେ କିଛି ସାପ ଚିକିତ୍ସା ପାଇଁ କିଛି ଅଛି ଆପଣଙ୍କ ନିୟମ?
ହଁ, ସାପ ଚିକିତ୍ସା ପାଇଁ ଦେଖନ୍ତୁ, ଆପଣ ସାପଟିଏ ପାଇଲେ, କେଉଁଠି ଇଞ୍ଜୋର୍ଡ଼ ହେଇଛି, ତ ଆପଣ ଏଞ୍ଜୋର୍ଡ଼ ସାପକୁ ନିଜେ ଚିକିତ୍ସା କରନ୍ତୁ ନାହିଁ, କାରଣ ଆପଣ ନିଜେ ଜାଣିନାହାନ୍ତି ସାପ ଚିକିତ୍ସା ଉପରେ କେମିତି କ'ଣ କରାଯାଏ। ଆମେ ସ୍ନେକ୍ ହେଲ୍ପଲାଇନ୍ ମିଶିବା ପରେ ବହୁତ ପେସେଣ୍ଟକୁ ଆଟେଣ୍ଡ କରିଛୁ, ମାନେ ମୁଁ ନିଜେ ଦେଖିଛି, ଯାଇକି ପେସେଣ୍ଟକୁ ଦେଖିଛି। ତ ଏତେ ଡେଞ୍ଜରିୟସ୍ ହେଇପାରେ ସାପ କାମୁଡ଼ା, ମାନେ କଳ୍ପନା ବି କରିହେବନି ଗୋଟେ ସାଧାରଣ ଲୋକ କ୍ଷେତ୍ରରେ। ସାପଟି ଆମେ ଏତେ ଛୋଟ ଜନ୍ତୁ ଭାବିକି ବି ସେ ବହୁତ ମାନେ ଜଣଙ୍କ ମାନେ ପୁରା ପରିବାର କହିବାକୁ ଗଲେ ମାନେ ଡେଞ୍ଜର କରିଦିଏ ସାପ କାମୁଡ଼ା। ତ ଆମେ ଆମର ଅଛି ନିୟମ ଅଛି କି ସାପ ଯଦି ତାର କିଛି ହେଲା ସାପକୁ ନେଇକି, ତ ଆମେ ନିଜେ ହଁ, ଆମେ ନିଜେ କିଛି ନ କରିକି ନିକଟସ୍ଥ ଯିଏ ଅଛନ୍ତି ପ୍ରାଣୀ ଚିକିତ୍ସକ, ତାଙ୍କ ପାଖକୁ ନେବା, ନଚେତ୍ OUAT ଆଣିକି ତା ସାପର ମାନେ OUAT ଆଣିଲେ ସାପ ପ୍ରାଣୀ ଚିକିତ୍ସକ
ଆପଣ କାହା ପାଖକୁ ନେବେ? ଆପଣ କେବେ ସାପ ଚିକିତ୍ସା କରିବାରେ କେବେ ସାହାଯ୍ୟ କରିଛନ୍ତି?
ହଁ, ମୁଁ ବହୁତ ଥର ଯାଇଛି, OUAT ଯାଇଛି। ଯେଉଁଠୁ କଲ୍ ଆସେ ଯାଇକି ନିଜେ।
କ'ଣ କ'ଣ ସାପ, କେଉଁ କେଉଁ କେସ୍, କିଛି ଆପଣ ମେମୋରି ଥିବ, ଦର୍ଶକମାନଙ୍କ ସାଙ୍ଗେ ଆପଣ ସେୟାର କରିବାକୁ ଚାହିଁବେ?
ଏବେ କିଛି ଦିନ ତଳେ ଗୋଟେ କିଙ୍ଗ କୋବ୍ରା ଆସିଥିଲା। ସେ ତାର ତା ଉପରେ ପଥର ମାଡ଼ ହେଇଥିଲା, ତ ତାର ହାଡ଼ ଭାଙ୍ଗି ଯାଇଥିଲା।
ତାର କ'ଣ ହେଇଥିଲା? ବଞ୍ଚିଲା?
ହଁ, ବଞ୍ଚିଲା। ତାକୁ ରେସ୍କ୍ୟୁ କରିକି ଅଣା ହେଇଥିଲା। ଆମ ଗ୍ରୁପର ମେମ୍ବର କିଛି ଆଣିଥିଲେ। ସେ OUATରେ ରହିଥିଲା, ତାକୁ ଚିକିତ୍ସା କରାଗଲା। ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ବନ ବିଭାଗର ଅନୁମତି କ୍ରମେ ଆଜ୍ଞା ତାକୁ ନେଇକି ପୁଣି ଜଙ୍ଗଲରେ ଛଡ଼ା।
ତ ଆଉ ଗୋଟେ କିଛି ଏମିତି ଭାବୁଥିବେ ଆପଣ, ଗୋଟେ ପିକୁଲିଆର କେସ୍ ଦେଖିଥିବେ, ସାପ ମାନେ ମାଡ଼ ହେଇନଥିବ, ତାକୁ ଇଞ୍ଜୁରି ନଥିବ, କିନ୍ତୁ ଆପଣ ଲାଗେ ଏମିତି କେମିତି କଲେ, ମାନେ ଆମ ଧର୍ମ ଭାବନାକୁ ନେଇକି ସାପକୁ ଅତ୍ୟାଚାର କରାଯାଇଥିବ, ଏମିତି କିଛି ନଜିର ଅଛି?
ଆଜ୍ଞା ସାର୍, ଆମର ପାଖକୁ ଗୋଟେ ସାପ କଲ୍ ଆସିଥିଲା, ରେସ୍କ୍ୟୁ କଲ୍ ଆସିଥିଲା। ଯାଇକି ଆମ ମେମ୍ବର ତାକୁ ଉଦ୍ଧାର କରିକି ନେଇକି ଆସିଲା। ସାପଟି ମୁହଁ ଖୋଲି ପାରୁନଥାଏ, ତ ତାକୁ ନାଇଁ, ତ ପାଟି ଖୋଲି ପାରୁନଥିଲା।
ମୁହଁ ଖୋଲି ପାରୁନଥିଲେ? କାହିଁକି?
ତାକୁ ଆମେ ବି ଜାଣିପାରିଲୁନୁ କ'ଣ ପାଇଁ। ତ ତାପରେ ଆମ ସାର୍ କହିଲେ ତାକୁ OUAT ନେଇକି ଆସିବା ପାଇଁ। ସେ ରେସ୍କ୍ୟୁଟି, ଆମ ରେସ୍କ୍ୟୁଟି ତାକୁ OUAT ନେଇକି ଆସିଲା। ଆଣିଲା ପରେ ଦେଖାଗଲା ଯେ ତା ପାଟିରେ ମାନେ ଡ୍ରାମା ଦେଖେଇବା ପାଇଁ ହଉ କି ମଜା ଥଟ୍ଟା ମଜାରେ ହଉ, ସାପ ପାଟିରେ ଲଗେଇ ଦିଆହେଇଛି ଗମ୍, ସେ ଯେଉଁ ଅଠା।
ଫେଭିକ୍ୱିକ୍।
ହଁ, ଫେଭିକ୍ୱିକ୍, ଯାହାଫଳରେ ସେ ପାଟି ଖୋଲି ପାରୁନି। ସେ ସାପଟି ଯଦି ଚିକିତ୍ସା ନ ହେଇକି ସାପରୁ ମୁହଁରୁ ନ କାଢ଼ା ହେଇଥାନ୍ତା, ସେ ସାପ ମରିଯାଇଥାନ୍ତା, ନ ସେ ଖାଦ୍ୟ ଗ୍ରହଣ କରିପାରିନଥାନ୍ତା, ତ ସେ ମରି ହିଁ ଯାଇଥାନ୍ତା।
ସେତେବେଳେ ବୋଧେ ନାଗ ଚତୁର୍ଥୀରେ ନାଗପଞ୍ଚମୀ ଏମିତି କିଛି ଥିଲା।
ହଁ।
ସେମାନେ ସେଇ ପର୍ବରେ ତାଙ୍କର ପୂଜାରେ ବ୍ୟବହାର କରିବା ପାଇଁକି ଏବଂ ସେଥିରେ ସାପ ପାଟିକୁ ବନ୍ଦ କରିଥିଲେ, ଅଠା ଗମ୍ ଲଗେଇ ବନ୍ଦ କରିଥିଲେ।
ଯାହାଫଳରେ କି ବନ୍ଦ କରି ଅଠା ଲଗେଇ ଦେଖା ସାପ ଖେଳ ଦେଖାଉଥିଲେ।
ସାପର ଚିକିତ୍ସା ଯେତିକି ସ୍ନେକ୍ ହେଲ୍ପଲାଇନ୍ ବା ଆପଣଙ୍କ ସଦସ୍ୟ ଯେତିକି ସହଯୋଗ କରନ୍ତି, ସାପ କାମୁଡ଼ା ପେସେଣ୍ଟ କେବେ ଦେଖିଛନ୍ତି ନିଜେ?
ହଁ ସାର୍, ମୁଁ ବହୁତ ପେସେଣ୍ଟ ଦେଖିଛି, ସାପ କାମୁଡ଼ା ପେସେଣ୍ଟ ଦେଖିଛି।
ଦେଖିଛନ୍ତି?
ଆଜ୍ଞା।
କ'ଣ ହୁଏ ସାପ କାମୁଡ଼ା? ଖାଲି ଲୋକ ମରିଯାଆନ୍ତି ନା ବଞ୍ଚନ୍ତି, ଆଉ କିଛି ହୁଏନି? କେତେ ଦର୍ଦନାକ ହେଇପାରେ ସାପ କାମୁଡ଼ା?
ମୁଁ ଯେତିକି ପେସେଣ୍ଟ ମୁଁ ଯେତିକି ସାପ କାମୁଡ଼ା ପେସେଣ୍ଟ ଦେଖିଛି, ମୁଁ ବୋଧେ ଭାବିବି ମୁଁ ଅନୁଗୁଳରେ ଥିବା ପର୍ଯ୍ୟନ୍ତ ଯେତିକି କିଛି ଜାଣିନଥିଲି, ଭୁବନେଶ୍ୱର ଆସିଲା ପରେ ଏତେ ପେସେଣ୍ଟ ଦେଖିଛି, ମୁଁ ସାପକୁ ବର୍ତ୍ତମାନ ପାଇଁ ମାନେ ସାପ ଧରିବା ପାଇଁ ମୁଁ ଡରୁଛି। ମାନେ ଏତେ ଡେଞ୍ଜରିୟସ୍ ହେଇପାରେ ସାପ କାମୁଡ଼ା।
ଗୋଟେ ଉଦାହରଣ ଦିଅନ୍ତୁ, ସାପ କାମୁଡ଼ି ଲୋକଟି କାମୁଡ଼ିଥିବ, ତାର କ'ଣ କ'ଣ କ୍ଷତି ହେଇଥିବ, କେତେ ଖର୍ଚ୍ଚ ହେଇଥିବ, କ'ଣ ହେଇଥିବ?
ଗୋଟେ ଲୋକଟି ଆସିଥିଲେ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଜଣେ ଲୋକ ଆସିଥିଲେ, ଜଣେ ଭାଇ, ତାଙ୍କୁ ସ୍ନେକ୍ ବାଇଟ୍ ହେଇଥିଲା। ସେ ନାଗ ସାପକୁ ବ୍ୟାଗ୍ରେ ପୁରିଲା ବେଳକୁ ତାଙ୍କୁ ବାଇଟ୍ ହେଇଥିଲା। ଗୋଟେ ହାତରେ ବାଇଟ୍ ହେଲା। ସେ ପୁରାପୁରି ମାନେ ହାତ ଏତେ ଜୋରେ ଖରାପ ହେଇଯାଇଥିଲା, ପୁରା ଗେଗ୍ରିକ୍ ହେଇଯାଇଥିଲା। ତାଙ୍କୁ 2 ମାସ ଖଣ୍ଡେ ଟାଇମ୍ ଲାଗିଲା ସେ ଘା ଶୁଖିବା ପାଇଁ। ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ ହେଇଥିଲା। ମାନେ ସେ ଗରିବ ଲୋକଟିଏ, ତଥାପି ସେ ଧାର ଉଧାର କରିକି ଏତେ ପଇସା ଖର୍ଚ୍ଚ କରିକି ନେଇକି ଆମ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ବି ତାଙ୍କୁ ସୁବିଧା ସବୁ ସୁଯୋଗ ଦିଆଯାଇଥିଲା। ସେ ଭଲ ହେଇକି ଯାଇଥିଲେ। ପୁଣି କିଛି ଦିନ ପରେ ପୁଣି ଆଉ ଥରେ ସ୍ନେକ୍ ବାଇଟ୍ ହେଲା ଆର ହାତକୁ। ପୁଣି ସେ ହାତ ମାନେ ସେ ବାନ୍ଧି ଦେଇଥିଲେ, ମାନେ ଜୋରେ, ଯୋଉଟାକି ବାନ୍ଧିବା ଠିକ୍ ନୁହେଁ ସାପ
ସେ କ'ଣ ଆପଣଙ୍କର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ?
ନାଇଁ, ସିଏ ଆମ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ନୁହେଁ।
ତଥାପି ଆପଣ ତାଙ୍କ ପାଇଁ କରିଥିଲେ?
ତଥାପି ଆମେ ଆମ ତରଫରୁ ଯେତିକି ମାନେ ଚେଷ୍ଟା କରିକି ତାଙ୍କୁ ଭଲ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ତାଙ୍କୁ ନେଇକି ଆସିଥିଲୁ, ମେଡ଼ିକାଲକୁ ନେଇକି ଆସିଥିଲୁ। ଆମର ଡକ୍ଟରମାନେ ବି ଆମକୁ ବହୁତ ସାହାଯ୍ୟ କରିଥିଲେ। ସେ ଭଲ ହେଇକି ସୁସ୍ଥ ହେଇକି ମଧ୍ୟ ସେ ଗଲେ। କିନ୍ତୁ କହିବାକୁ ଗଲେ ସେ ବୋଧେ ଭବିଷ୍ୟତରେ ଆଉ କେବେ ଭୁଲ କରିବେନି, ଆଉ କେବେ ସାପ ଧରିବେନି। ତାଙ୍କର ଯେତିକି କ୍ଷତି ନାଇଁ, ଫଙ୍କସନ୍ ତ ନିହାତି ଭାବରେ ବନ୍ଦ ହେଇଗଲା, କିନ୍ତୁ ତଥାପି ସେ ସୁସ୍ଥ ଅଛନ୍ତି।
ତାଙ୍କ ହାତ ଏବେ ଠିକ୍ ଅଛି ନା ତାଙ୍କ ଫଙ୍କସନ୍ ବନ୍ଦ ହେଇଗଲା? ହାତ ହଲଚଲ ହଉନି? ତ ଏବେ ଯାହା ଆପଣଙ୍କର ଜିନିଷ ରହୁଛି ଯେ ସାପଟା କାମଟା ଭାରି ମାରାତ୍ମକ।
ସାପ କାମୁଡ଼ାଟା ବହୁତ ଡେଞ୍ଜର।
ସାପ କାମଟା ମାରାତ୍ମକ, ନାଇଁ କି?
ଆଜ୍ଞା।
ଯେତେବେଳେ ଗୋଟେ ସାଧାରଣ ଲୋକକୁ ସାପ କାମୁଡ଼ୁଛି ଆଉ ସାପ ଉଦ୍ଧାରକାରୀ ସାପ କାମୁଡ଼ୁଛି, ସାପଟି ରାଗି କାମୁଡ଼ୁଛି ନୁହେଁ?
ବହୁତ ଡିଫରେନ୍ସ। ଯଦି ସାଧାରଣ ଲୋକକୁ ସାପ କାମୁଡ଼ୁଛି, ଆମେ ସାପ ସାମ୍ନାକୁ ଯାଇ, ସାପ ସେମିତିରେ କାମୁଡ଼େନି କାହାକୁ। ସାପ ଯାଉଥିବେ ଏମିତି, ସାପ ତଡ଼ି ତଡ଼ି କାହାକୁ କାମୁଡ଼େ, ସେଇଟା ଭୁଲ ଧାରଣା। ବାଘ ଭଳିଆ କି କୁକୁର ଭଳିଆ ସାପ ତଡ଼ି ତଡ଼ି କାମୁଡ଼େନି। ସାପ ଆମେ ଯାଉଥିବେ, ତା ସାମ୍ନାରେ ଆସିଲେ କି ଶୋଇଥିବା ଅବସ୍ଥାରେ ହିଁ ସାପ କାମୁଡ଼େ। ହଁ, କିନ୍ତୁ ଉଦ୍ଧାରକାରୀ କାମୁଡ଼େ, ସିଏ ଆମେ ରେସ୍କ୍ୟୁ କଲା, ହଁ ଆଜ୍ଞା, ଆମେ ରେସ୍କ୍ୟୁ କଲା ଟାଇମ୍ରେ ତାକୁ ଧରନ୍ତି, ତାପରେ ସେ ନିଜେ ନିଜର ସେଫ୍, ମାନେ ନିଜେ ସେଫ୍ଟିରେ ରହିବା ପାଇଁ ସାପ ଆଟାକ୍ କରେ, ଯୋଉଟାକି ସେ ଅଧିକା ପଏଜନ ଦେଇଥାଏ, ଅଧିକା ବିଷ ଦେଇଥାଏ।
ତେଣୁକରି ସାପ ଉଦ୍ଧାରକାରୀ ମାନେ ଆହୁରି ଆହୁରି ସୁରକ୍ଷା, ସାଧାରଣ ଲୋକ ଅପେକ୍ଷା ସେମାନେ ଅଧିକ ସୁରକ୍ଷା ଉପାୟ ଅବଲମ୍ବନ କରିବା ଉଚିତ।
ଆଜ୍ଞା।
ଝିଅ ଗୋଟେ ଏଇ କାମକୁ ଆସିବା ମାନେ ଅନ୍ୟ ଝିଅମାନେ ଆସିବେ ଯଦି କିଏ ଚାହୁଁଥିବେ, ସହଜ ବା କଷ୍ଟ, ଆପଣ କ'ଣ କହିବେ?
ସହଜ କଥା ମୁଁ ଫାଷ୍ଟ କହିବା ପାଇଁ ଚାହିଁବି କି ସହଜ ମାନେ କେତେ ବେନିଫିଟ୍ ଆମକୁ ମିଳେ। ଯେଉଁ ଜାଗାକୁ ଗଲେ ସମସ୍ତେ କହନ୍ତି ଝିଅଟି ସାପ ଧରି ଆସିଛି, ବହୁତ ଖୁସି ହେଇଯାନ୍ତି ଲୋକମାନେ, ଆଦରି ନିଅନ୍ତି ବହୁତ ଲୋକ କି ନାଇଁ ସାପ ଧରିଲା, ଆମ ଝିଅଟି ସାପ ଧରିଲା। ସମ୍ମାନଟା ବୃଦ୍ଧି ପାଏ। ଯେଉଁଠି ପୁଅମାନେ ପଛଘୁଞ୍ଚା ଦେଇକି ଯାଉଛନ୍ତି, ଯେଉଁଠି ମୁଁ ଯାଇକି ସ୍ନେକ୍ ରେସ୍କ୍ୟୁ କରିକି ଆଣେ, ମୋର ବି ସାହସଟା ବଢ଼େ, ମୋର କନଫିଡେନ୍ସ ଲେଭେଲଟା ବଢ଼େ, ତ ଆହୁରି କିଛି ଅଧିକା ଜାଣିବା ପାଇଁ ବି ଇଚ୍ଛା ହୁଏ। ଆଉ କଷ୍ଟ କଥା କହିବାକୁ ଗଲେ, ଆପଣ ଯେମିତି କହିଲେ କି ନିଜର ମୁଁ ନିଜେ ସାମ୍ନାକୁ ସାପ ଧରିବା ପାଇଁ ଯେହେତୁ ଆଗକୁ ଆସିଛି, ମୋର ବଡ଼ ଭାଇଟିଏ ଥିଲା, ମୁଁ ଆଗକୁ ଆସିଲି, ମୋ ଫ୍ୟାମିଲି ମୋତେ ସପୋର୍ଟ କଲା, ମୁଁ ଆଗକୁ ଆସିଲି। କିମ୍ବା ଏବେ ବି ଆମ ସମାଜରେ ଏମିତି ବି କିଛି ଲୋକ ଅଛନ୍ତି ଯେ କି ଆମେ ଯେଉଁଠିକି ରେସ୍କ୍ୟୁ କରିବା ପାଇଁ ଗଲେ କି ଯେକୌଣସି, ମୁଁ ତ ଏବେ ରେସ୍କ୍ୟୁ କରିପାରୁନି, କୌଣସି ପ୍ରୋଗ୍ରାମକୁ ଯାଏ କି କେଉଁଠିକି ବି ଗଲେ ଲୋକ ସନ୍ଦେହ କରନ୍ତି, କାଳେ ୟାଙ୍କର କିଛି ମାନେ ଅଲଗା ସମ୍ପର୍କ, ମାନେ ସନ୍ଦେହ ଦୃଷ୍ଟିରେ ଦେଖନ୍ତି ଲୋକ। ଏବେ ବି ଏମିତି କିଛି ଲୋକ ଅଛନ୍ତି ଯେଉଁଟାକି ମୁଁ ଯେତିକି ବଢ଼ିବା ପାଇଁ ଚାହୁଁଛି, ସେଇଟା ଆମକୁ ରୋକ ଲଗେଇ ଦେଉଛି।
ଆଚ୍ଛା, ନାଇଁ, ସେଇଟା ତ ଧୀରେ ଧୀରେ ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ।
ନିଶ୍ଚିନ୍ତ ରହିବ।
ମାନେ ପରିସ୍ଥିତି ବଦଳୁଛି, ଝିଅମାନେ ଆଗକୁ ଆସିଲେଣି, ଝିଅମାନେ ଫାଇଟର ପ୍ଲେନ୍ ଚଲାଉଛନ୍ତି, ଟ୍ରେନ୍ ଚଲାଉଛନ୍ତି।
ଚଲାଉଛନ୍ତି, ଆଜ୍ଞା।
ସାପ ଧରିବାଟି ବଡ଼ କଥା ନୁହଁ। ମହାରାଷ୍ଟ୍ରରେ ଆମେ ଦେଖୁଛୁ ଅନେକ ଝିଅ ଭଲ ରେସ୍କ୍ୟୁଅର ଅଛନ୍ତି। ୟୁଟ୍ୟୁବ୍ ଠିକ୍ ଅଛି, ଓଡ଼ିଶାରେ ସ୍କୋପ୍ ନାହିଁ। ବଡ଼ ସମସ୍ୟା ହେଉଛି ଓଡ଼ିଶାରେ ଯେ ଆମର ପଇସା କିଛି ନାହିଁ, ଏଇ ଫିଲ୍ଡରେ କିଛି ନାହିଁ। କୌଣସି ସବୁ ସ୍କିଲ୍ ଅଛି, ପଇସା ନାହିଁ। ଆଉ ଆପଣ କେଉଁଠି କାମ କଲେ ବା କଲେ ଲୋକ ଭଲରେ ପଇସା ଦିଅନ୍ତି ନା ଦିଅନ୍ତିନି?
କିଛି ଲୋକ ଅଛନ୍ତି ନିଜ ନିଜ ଆଦର କରିକି ନିଜ ଆଡ଼ୁ ପଇସା ଦିଅନ୍ତି। କିଛି ଲୋକ କୁଣ୍ଠାବୋଧ କରନ୍ତି କି ତମେ ତ ସାପ ନେଇକି ଯାଉଛ, ଆଉ ପଇସା କ'ଣ ଦରକାର ତମର? କିନ୍ତୁ ପରେ ଆମେ ସାପଟି ନେଇକି ଛାଡ଼ିବୁ, ଆମର ତ ଯେଉଁ ଗରିବ ଲୋକଟିଏ ହଉ କି କିଏ ଏଜୁକେଟେଡ଼ ଲୋକ ବହୁତ ଅଛନ୍ତି ଆମ ସ୍ନେକ୍ ହେଲ୍ପଲାଇନରେ, କିଏ ବି ଗରିବ ଲୋକଟିଏ ସାପ ରେସ୍କ୍ୟୁ କଲା, ତାକୁ ତ ନିଜ ପେଟ୍ରୋଲ ଖର୍ଚ୍ଚଟା ଦିଆହେବ କି ସେ ନିଜେ ରେସ୍କ୍ୟୁ କରିକି ନେଇକି ଛାଡ଼ିଲେ, ତାର ତ ସେଇଟା ଅଧିକାର ନା। ସାପଟେ ସ୍ନେକ୍ ବାଇଟ୍ ହେଲେ କେହି ଆଜ୍ଞା ପିଠିରେ ପଡ଼ିବେନି। ଆଜ୍ଞା।
ଆଉ ଗୋଟେ ବଡ଼ ପ୍ରଶ୍ନ ହେଲା, କଷ୍ଟ କଥା କିଛି କହିଲି, କଷ୍ଟ କଥା କହିଲେ, ଆଉ ଆଡ଼ଭାଣ୍ଟେଜ୍ କ'ଣ ହେବ? ଝିଅଟେ କାହିଁ ସାପ ଧରିବ ବା କାହିଁ ରେସ୍କ୍ୟୁ କରିବ, କ'ଣ ଲାଭ ହେବ ତାର?
ଆମକୁ ନିଜେ ତ ଆଗକୁ ଆସିବା, କନଫିଡେନ୍ସ, ନିଜ କନଫିଡେନ୍ସ ଲେଭେଲଟା ବଢ଼ିବ।
କନଫିଡେନ୍ସ ବଢ଼ିବ।
ଏବେ ବି ଘରକୁ ସମ୍ଭାଳିବାଠୁ ନେଇକି ବହୁତ ବଡ଼ ବଡ଼ କାର୍ଯ୍ୟ କଲେଣି। ଏଇ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କହିବେ, ୱାଇଲ୍ଡ ଲାଇଫ୍ wild life ଆଜ୍ଞା, ୱାଇଲ୍ଡ ଲାଇଫ୍ ଅଣ୍ଡରରେ ବି ଝିଅମାନେ ବହୁତ ଆଗକୁ ଆସିଲେଣି, ବହୁତ କାମ କଲେଣି।
IFS ବି ଅଛନ୍ତି, IFS officer ଅଛନ୍ତି।
ତ ସାପ ଧରିବା ପାଇଁ ବି ଝିଅମାନେ ଆଗକୁ ବଢ଼ିପାରିବେ। ବାହାର ରାଜ୍ୟରେ ବି ଅଛନ୍ତି, ଆମ ରାଜ୍ୟରେ ଚାହିଁଲେ ଝିଅମାନେ ବଢ଼ିପାରିବେ ଆଗକୁ। କିନ୍ତୁ ଆଜ୍ଞା ନାଇଁ, ମୁଁ ଏପର୍ଯ୍ୟନ୍ତ ଝିଅ ତ କେହି ଫିଲ୍ଡକୁ ଆସିନାହାନ୍ତି।
ଆପଣ କାହାକୁ ଶିଖେଇଛନ୍ତି?
କିନ୍ତୁ ମୁଁ କହିବି କି ଏଜୁକେଟେଡ଼ ହେବା ଦରକାର, କାରଣ ଆମର
ଏଜୁକେସନଟା କାହିଁକି ଦରକାର ସାପ ପାଇଁ? ସାପ ଧରିବା ପାଇଁ ତ କେଳାମାନେ ସାପ ଧରୁଥିଲେ, କେତେ ପାଠ ପଢ଼ୁଥିଲେ। ସାପ ଧରିବା ପାଇଁ ଏଜୁକେସନଟା କ'ଣ ହେଲ୍ପ କରିବ?
ଦେଖନ୍ତୁ ସାର୍, କେଳାମାନେ ଧରୁଥିଲେ, ସେମାନେ ସାପ କାମୁଡ଼ା, ସାପ ଉପରେ କି ସାପ ବିଷୟରେ କିଛି ଜାଣିନଥିଲେ। ଆମ ଅଣ୍ଡରରେ ରହି
ସେମାନେ ତ ଜାଣିଥିଲେ ସାପ ବିଷୟରେ, କୋଉ ସାପ ବିଷୟ ଜାଣିଥିଲେ ଭଲ ଭାବରେ।
ହଁ, କିନ୍ତୁ ସାପର କ'ଣ ଅଛି, ସାପ ନିୟମାବଳୀ ଅନୁସାରେ କିଛି ସେମାନେ ଜାଣିନାହାନ୍ତି।
ସେମାନେ ଦାନ୍ତ ଖାଲି ଭାଙ୍ଗି ଦଉଥିଲେ।
ନିୟମ ମାନିକି ଆମର କ'ଣ ଅଛି ୱାଇଲ୍ଡ ଲାଇଫ୍ ଆକ୍ଟ ଉପରେ ଜାଣିକି କେହି କିଛି ସାପ ଧରୁନଥିଲେ।
ତେଣୁକରି କେତେ କେଳାଙ୍କୁ ତ ଜେଲ୍ ମଧ୍ୟ ପଠାହେଇଛି।
ଆଜ୍ଞା, ତ ଝିଅମାନେ ହୁଅନ୍ତୁ କି ପୁଅମାନେ ହୁଅନ୍ତୁ, ରେସ୍କ୍ୟୁଅର ମାନେ ଯଦି ଆସିଲେ ତ ମୁଁ କହିବି କି ସେମାନେ ଏଜୁକେଟେଡ଼ ହୁଅନ୍ତୁ। ଏଜୁକେଟେଡ଼ ହେଲେ ହିଁ ଆମେ ସାପ ଉପରେ ଜାଣିପାରିବା। ତ ସାପ ଧରିବାଠୁ ଅଧିକା ଆମେ ସାପ ଉପରେ ଜାଣିବା।
ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ? ୟୁଟ୍ୟୁବ୍ ଦେଖିବାକୁ ପଡ଼ିବ ନା ବହି ପଢ଼ିବାକୁ ପଡ଼ିବ?
ୟୁଟ୍ୟୁବରେ କିଛି ନଥାଏ କହିବାକୁ ଗଲେ, ୟୁଟ୍ୟୁବରେ ଡ୍ରାମା ହିଁ ଆମେ କରିପାରିବା। ୟୁଟ୍ୟୁବ ଦେଖିକି ଏବେ ମୁଁ ଜାଣିବାରେ 5 ଜଣ ପିଲା ଆସିଥିଲେ, ସେମାନେ ୟୁଟ୍ୟୁବ ଦେଖିକି ସାପ ଧରୁଛନ୍ତି। ୟୁଟ୍ୟୁବରେ କେମିତି ସାପ ଧରନ୍ତି, ସେମାନେ ଡାଇରେକ୍ଟ ହେଡ଼୍ କ୍ୟାଚ୍ କରିବେ, କେମିତି ବ୍ୟାଗ୍ରେ ପୁରିବେ, କେମିତି ନେଇକି ଛାଡ଼ିବେ, ସେମାନେ ୟୁଟ୍ୟୁବରେ ତାଙ୍କ ତରିକାଟା ଦେଖେଇଲେ। କିନ୍ତୁ ସାପ ଧରିବା ପାଇଁ ୟୁଟ୍ୟୁବ ଯଦି ଆପଣ ଆପଣେଇବେ, ଆପଣ କିଛି ଜାଣିପାରିବେନି। ବହି ପଢ଼ନ୍ତୁ, ନିଜେ ନିଜ ଅଣ୍ଡରରେ କି ନିଜ ପରିବେଶରେ ଯଦି ଅଛନ୍ତି କିଏ ଲୋକ ନିଜ ଆଖପାଖରେ ସାପ ଧରାଳି
କୋଉ ବହି ପଢ଼ିବାକୁ ପଡ଼ିବ?
କେତେ ବହି ପଢ଼ିବେ? ମିଳୁଛି କିଛି ବହି ଅଛି ସୁବିଧା? ଲାଇବ୍ରେରୀ ଆପଣ ଜାଣିଛନ୍ତି କି? କେଉଁଠି ଜଣେ ଚାହିଁ ପଡ଼ିବ, ଆପଣଙ୍କ ପାଖରେ କିଛି ଠିକଣା ଅଛି ଯେ କହିପାରିବେ କେଉଁଠି ଲାଇବ୍ରେରୀ ଅଛି, ଆପଣ ସେଠି ଗଲେ ବହି ପଢ଼ିପାରିବେ?
ଲାଇବ୍ରେରୀ ତ କଥା କହିପାରିବିନି, କିନ୍ତୁ ଆମ ସ୍ନେକ୍ ହେଲ୍ପଲାଇନ୍ ଅଫିସରେ ଏତେ ସାରା ବହି ଅଛି, ସେ ଗୋଟେ ମିନି ଲାଇବ୍ରେରୀ। ଆପଣ ସାପ ଉପରେ ବହୁତ ସାରା, ଖାଲି ସାପ ନାହିଁ, ବାର୍ଡ଼ସକୁ ନେଇକି କି ଟାଇଗରକୁ ନେଇକି ସବୁ ବନ୍ୟ ଜନ୍ତୁ, ବନ୍ୟ ପ୍ରାଣୀ ଉପରେ କିଛି ବି ବହି ଆପଣ ଆମ ସ୍ନେକ୍ ହେଲ୍ପଲାଇନ୍ରୁ ପାଇପାରିବେ।
ତ ତେଣୁ ପାଠ ପଢ଼ିବା ଦରକାର ନିହାତି। ସାପ ରେସ୍କ୍ୟୁଅର ଜଣେ ସାପ ଧରିବା ସ୍କିଲ୍ ତାର ତ ନିଜେ ନିଜେ ପ୍ରାକ୍ଟିସରେ ବଢ଼େଇବ। ନଲେଜ ବଢ଼ାଇବା ପାଇଁ ସାପ ବିଷ ବିଷୟରେ, ସାପର ପ୍ରକାର ବିଷୟରେ ଏ ଜିନିଷ ପାଇଁ ପାଠ ପଢ଼ିବାକୁ ପଡ଼ିବ, ଯେଉଁଟା ସବୁ ରେସ୍କ୍ୟୁ ଜାଣିବା ଦରକାର। ଆଗରୁ ଯେଉଁଟା କେଳା ଥିଲେ, ଆମେ କେଳା ହେବାନି, ଏବେ ଆମେ ପାଠ ପଢ଼ିକି ଆମେ ହେବା, ଯାହାଫଳରେ ଯେଉଁ ଭଳିଆ ଆଖିରେ ଲୋକମାନେ କେଳାଙ୍କୁ ଦେଖୁଥିଲେ, ସେଇଭଳିଆ ଆଖିରେ ଲୋକ ନ ଦେଖନ୍ତୁ ରେସ୍କ୍ୟୁଅରମାନଙ୍କୁ। ଏଇଟା ହେଉଛି ଆପଣଙ୍କର ବା ଆମର ଉଦ୍ଦେଶ୍ୟ। ତେବେ ନୂଆ କିଏ ସାପ ରେସ୍କ୍ୟୁଅର ଆସିବାକୁ ଚାହୁଁଥିବ, ପୁଅ ପିଲା ଆପଣ ଅଲଗା କ'ଣ ଟିପ୍ସ ଦିଅନ୍ତୁ, ଝିଅ ପିଲା ଆପଣ ଅଲଗା ଟିପ୍ସ ଦିଅନ୍ତୁ।
ମାନେ ଝିଅ ହୁଅନ୍ତୁ କି ପୁଅ, ସମସ୍ତଙ୍କୁ welcome. ଆମ ସ୍ନେକ୍ ହେଲ୍ପଲାଇନ୍କୁ welcome ସମସ୍ତଙ୍କୁ। ସ୍ନେକ୍ ହେଲ୍ପଲାଇନ୍ ଗୋଟିଏ ମାତ୍ର ସଂସ୍ଥା ଯିଏକି
ମୁଁ ସ୍ନେକ୍ ହେଲ୍ପଲାଇନ୍ ମିଶିବିନି, ମୁଁ ଖାଲି ରେସ୍କ୍ୟୁ କରିବି।
ଆପଣ ରେସ୍କ୍ୟୁ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗାଇଡ଼ଲାଇନ୍ ମାନିକି ସାପକୁ ରେସ୍କ୍ୟୁ କରନ୍ତୁ, ୱିଥ୍ ନେଇକି ଜଙ୍ଗଲରେ ଛାଡ଼ନ୍ତୁ ସେଫଲି। ନିଜ ଜୀବନକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ନିଜ ପରିବେଶ, ନିଜ ଫ୍ୟାମିଲି ତାକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତୁ, ସାପଟିକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତୁ। ନେଇକି ଫରେଷ୍ଟ ଡିପାର୍ଟମେଣ୍ଟର ନଲେଜରେ ସିଏ ଜାଣିବ, ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ରହିକି ତାକୁ ଜଣେଇକି ଯେ ମୁଁ ଏଇ ସାପ ଏବେ ରେସ୍କ୍ୟୁ କଲି, ନିଜର ଡକୁମେଣ୍ଟାରୀ ନିଜେ ରଖିକି ସାପକୁ ନେଇକି ଜଙ୍ଗଲରେ ଛାଡ଼ନ୍ତୁ, କିଛି କହିବାର ନାହିଁ, କିନ୍ତୁ ନିୟମ ମାନନ୍ତୁ।
ଏ ଭିତରେ ସାପ ତ କାମୁଡ଼ିବ। ସେ ରେସ୍କ୍ୟୁରୁ ସାଧାରଣ ଲୋକକୁ ସାପ କାମୁଡ଼ୁଛି, ରେସ୍କ୍ୟୁ କାମୁଡ଼ିବନି? ସାପ ତ କାହାକୁ କାମୁଡ଼ି ଦେଲା, ସାପ କାମୁଡ଼ି ଦେଲେ କ'ଣ କରିବା ଉଚିତ? ଏତେ ଶୀଘ୍ର ରେସ୍କ୍ୟୁ ମାନେ କ'ଣ କରିବା ନା ସାଧାରଣ ଲୋକ ପାଇଁ ଯାହା ଯେଉଁ ଫର୍ମୁଲା ପ୍ରାଥମିକ ଚିକିତ୍ସା ରେସ୍କ୍ୟୁ ପାଇଁ ସମାନ ନା ଅଲଗା?
ଦେଖନ୍ତୁ, ସାଧାରଣ ଲୋକଟେ ହେଲେ ତ ସେମାନେ ପ୍ରଥମେ ଗୁଣିଗାରେଡ଼ି ନ କରିକି ମେଡ଼ିକାଲ, ନିଜ ନିକଟସ୍ଥ ଡାକ୍ତରଖାନା ଯେଉଁଠିକି ASV ଉପଲବ୍ଧି ଅଛି, ସେଠି ଆଜ୍ଞା, ସେଠିକି ନେଇକି ଯିବେ।
ଆଣ୍ଟିଭେନମ୍ ସୁବିଧା
କିନ୍ତୁ ଯଦି ରେସ୍କ୍ୟୁଟିକୁ ସାପ କାମୁଡ଼ିଲା, ସେ ତ ଗୁଣିଗାରେଡ଼ି ପାଖକୁ ଯିବନି, କାରଣ ସେ ସାପ ବିଷୟରେ ଜାଣିଛି, ଯେହେତୁ ସେ ରେସ୍କ୍ୟୁ କରୁଛି। ତ ନିଜ ପାଖରେ, ନିଜ ମାନେ ଚାରି ପାଖରେ ରେସ୍କ୍ୟୁଅର ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, କାହାକୁ ଜଣକୁ ନେଇକି ରେସ୍କ୍ୟୁ କରିଯିବା ଆବଶ୍ୟକ। କିମ୍ବା ଯଦି ସ୍ନେକ୍ ବାଇଟ୍ ଆଜ୍ଞା, ହଁ, ସହାୟକ ନିଜ ହଁ, ସହାୟକ ରହିବା ଦରକାର।
ସାଙ୍ଗରେ ଜଣେ ରହିବା ଦରକାର, ସହାୟକ। ଦରକାର।
ସ୍ନେକ୍ ବାଇଟ୍ ହେଇଗଲା ତ ଆପଣ ଜାଣିଲେ କି ଆପଣଙ୍କୁ ବିଷଧର ସାପ କାମୁଡ଼ିଛି। ଆପଣ ଯେହେତୁ ରେସ୍କ୍ୟୁଅର, ଆପଣ ଜାଣିଛନ୍ତି ଆପଣ ବିଷଧର ସାପ ହିଁ କାମୁଡ଼ିଛି, ଆପଣ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଆଉ ଜଣେ ରେସ୍କ୍ୟୁଅରକୁ ଫୋନ୍ କରିକି କହିଦେବେ କି ମେଡ଼ିକାଲ ଯାଇକି ସେ ASV କଥା ବୁଝନ୍ତୁ କି ଆମର ଜଣେ ରେସ୍କ୍ୟୁଅର ପେସେଣ୍ଟ ଆସିକି ପହଞ୍ଚୁଛି, ତ ତା ପାଇଁ ବେଡ୍ ରଖନ୍ତୁ କି କ'ଣ ବ୍ଲଡ଼ କ୍ଲଟିଂ କରିବା ପାଇଁ ସବୁ ସୁବିଧା ସୁଯୋଗ ଆଗରୁ ସେ ଯୋଗାଡ଼ କରି ରଖିବା ଦରକାର।
Patient ଆସି ପହଞ୍ଚୁଛି।
ସେ ତେଣୁକରି କୁହାଯାଏ, ସାପ ଧରାଳି କେବଳ ଜଣେ ଏକୁଟିଆ ଲୋକର କାମ ନୁହେଁ, ମିଳିମିଶିକି କାମ କଲେ ହିଁ ଏହା ସମ୍ଭବ ହେଇପାରିବ। ନିଜେ ସୁରକ୍ଷିତ ରହିବ, ନିଜେ ଇକ୍ୱିପମେଣ୍ଟ ସାଙ୍ଗରେ ନେଇକି ଯିବେ, ଟର୍ଚ୍ଚ ସହିତ ନେଇକି ଯିବେ, ବ୍ୟାଗିଂ କରିବେ ସାପ। ଯଦି ସ୍ନେକ୍ ବାଇଟ୍ ହେଲା ତ ଆପଣ ବାଇକ୍ ଚଲେଇବେନି। ବାଇକ୍ ଚଲେଇବା ଫଳରେ ନିଜର ମାନେ ଫଙ୍କସନ୍ଟା ହୁଏ, ଶରୀରର ଫଙ୍କସନ୍ଟା ହେବା ଫଳରେ ବିଷ ଜୋରରେ ସ୍ପ୍ରେଡ୍ କରିଯାଏ।
ଏମିତି ମୁଣ୍ଡ ଫୁଣ୍ଡ ବୁଲେଇଲେ ତ ଆକ୍ସିଡେଣ୍ଟ ବି ହେଇପାରିବ, ତେଣୁକରି Avoid କରିବା ଦରକାର।
ଆକ୍ସିଡେଣ୍ଟ ବି ହେଇପାରିବ। ଟ୍ରାଫିକ୍, ହଁ, ଟ୍ରାଫିକ୍ ରୁଲ୍ସ ମାନିକି ନିକଟସ୍ଥ ଡାକ୍ତରଖାନାକୁ ନିଜେ ବାଇକ୍ ପଛପଟେ ବସିକି ଫାର୍ଷ୍ଟ ଏଡ଼୍ ଯାହା ଜାଣିଛନ୍ତି କରିବେ, ନେଇକି ମେଡ଼ିକାଲରେ ପହଞ୍ଚିବେ।
ପଛରେ ଆପଣ କେବେ ଟ୍ରେନିଂ ଫ୍ରେନିଂ କିଛି ନେଇଛନ୍ତି? ସାପ ଧରିବା, ଉଦ୍ଧାର କରିବା ହଉ ବା ଅନ୍ୟ କିଛି ଟ୍ରେନିଂ ନେଇଛନ୍ତି?
ଆମେ ତ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଆମର ତ ଟ୍ରେନିଂ ଦିଆ ହୁଏ, ୱିଥ୍ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବି ଆମକୁ ଟ୍ରେନିଂ ଦିଆହେଇଛି। ଆମକୁ basic life support BLS training program ବି ଆମେ ଆଟେଣ୍ଡ କରିଛୁ ଏମ୍ସ ତରଫରୁ ଯେଉଁଟା ହେଇଥିଲା BLS।
ତ BLS ଟ୍ରେନିଂରେ କ'ଣ ବେସିକ୍ ଲାଇଫ୍ ସପୋର୍ଟରେ କ'ଣ ଶିଖା ହୁଏ, ସେଟା ରେସ୍କ୍ୟୁର ପାଇଁ ଜାଣିବା କ'ଣ ଆବଶ୍ୟକ, କ'ଣ ପାଇଁ?
ଦେଖନ୍ତୁ, ଯେହେତୁ ଆମେ ଜଣେ ରେସ୍କ୍ୟୁଅର, କେବଳ ରେସ୍କ୍ୟୁଅର ବୋଲି ନାହିଁ, ଜଣେ ସାଧାରଣ ଲୋକ ପାଇଁ ମଧ୍ୟ BLS training programme କି BLS training କ'ଣ ଜାଣିବା ନିହାତି ଆବଶ୍ୟକ। ଜଣେ ଲୋକର ଆକ୍ସିଡେଣ୍ଟ ହେଇଗଲା, ତାକୁ ପାଣି ଦେବା କି ନ ଦେବା, ଏଇଟା ଜାଣିବା ଆବଶ୍ୟକ। ଆମେ ଛାତିକୁ ପ୍ରେସ୍ କରିକି ଆମେ କିଛି ସମୟ ପର୍ଯ୍ୟନ୍ତ ତାର ମାନେ ଜୀବନଟା ତ ବଞ୍ଚେଇ ଦେଇପାରିବା। ତେଣୁକରି ଗୋଟେ ରେସ୍କ୍ୟୁଅର ହିସାବରେ ଏଇଟା ଆମ ଆତ୍ମସମ୍ମାନର କଥା କି ଆମେ BLS training ନେଇଛୁ।
ତାହେଲେ BLS training ନେଇଥିଲେ ବେସିକ୍ ଲାଇଫ୍ ସପୋର୍ଟରେ ଯେଉଁ ଲୋକଟାର ଶ୍ୱାସକ୍ରିୟା ବନ୍ଦ ହେଇଯାଉଛି, ମାନେ ହାର୍ଟବିଟ୍ ବନ୍ଦ ହେଲାଣି, ସେ ଜାଗାରେ ତା ଛାତିକୁ ପ୍ରେସ୍ କରି, ମାସାଜ କରି ତାପରେ ଆଉ କିଛି ସମୟ ତାକୁ ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ ତାକୁ ଆମେ ମଧ୍ୟ ପହଞ୍ଚେଇ ଦେଇପାରିବା, ଯେଉଁଟାକି ଗୋଟେ ଡାକ୍ତରୀ ପାଠ, ଯେଉଁଟାକି ସମସ୍ତେ ଟ୍ରେନିଂ ନେବା ଦରକାର।
ନିଶ୍ଚିତ। ପ୍ରେସ୍ କରିକି
ସାଧାରଣ ଲୋକ ରେସ୍କ୍ୟୁ ମଧ୍ୟ ଟ୍ରେନିଂ ନେବା ଦରକାର। ଆହୁରି ଭଲ ଜାଗାରେ ଆପଣ ଭଲ ସାମ୍ବାଦିକ ହୁଅନ୍ତୁ, ସାପ ବି ଉଦ୍ଧାର କରନ୍ତୁ, ଯଦି ସାପଙ୍କର ଚିକିତ୍ସାରେ ଆପଣ ବି ହେଲ୍ପ କରନ୍ତୁ ଏବଂ ମଣିଷଙ୍କ ଚିକିତ୍ସା ଯଦି ଆପଣ କରୁଛନ୍ତି, କେବେ ଆସିଷ୍ଟ କରୁଛନ୍ତି, ମାନେ ସହାୟକ ହେଉଛନ୍ତି, ସେ ମଧ୍ୟ ଆପଣଙ୍କ ଉଦ୍ୟମ ଜାରି ରହୁ, ଆମେ ଆଶା କରିବା। ଆଉ ମୁଁ ମଧ୍ୟ ଖୁସି ହେବି, ଆପଣ ଗୋଟେ ଭଲ ସାମ୍ବାଦିକ ହେଇକି ବାହାରିଲା ପରେ ମୁଁ ଇଣ୍ଟରଭ୍ୟୁ ଦେବାକୁ ମଧ୍ୟ ଖୁସି ହେବି। ଆପଣ ଚାହିଁଲେ ମୁଁ ସେଦିନକୁ ମଧ୍ୟ ଅପେକ୍ଷା କରିବି। କିନ୍ତୁ ଯିବା ପୂର୍ବରୁ ଶେଷ ପ୍ରଶ୍ନ, ସାପ ଧରିବା ଗୋଟେ ନର୍ଭସ୍ ଅଧିକା ତ ଲାଗେ ନା ଶୁଭେନ୍ଦୁ ମଲ୍ଲିକଙ୍କୁ ଫେସ୍ କରିବା ନର୍ଭସ୍ ହେଲା?
ମୁଁ ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଇଛି, ମୋ ଇଣ୍ଟରଭ୍ୟୁ ନେଇଛନ୍ତି ସେମାନେ। ଯେହେତୁ ସାମ୍ବାଦିକମାନେ ଥିଲେ, ତାଙ୍କୁ ଫେସ୍ କରିବା, ସେମାନେ ସାପ ବିଷୟରେ ଅଳ୍ପ ବହୁତ କିଛି ଜାଣିଛନ୍ତି, ତାଙ୍କୁ ଫେସ୍ କରିବା ମୋ ପ୍ରତି ମାନେ ଏତେ ଡିଫିକଲ୍ଟ ନଥିଲା, କାରଣ ମୁଁ ତାଙ୍କଠୁ ଅଧିକା ଜାଣିଥିଲି। କିନ୍ତୁ ଏବେ ଆପଣଙ୍କୁ ଫେସ୍ କରିବା ମୋ ପ୍ରତି ଟିକେ ଡିଫିକଲ୍ଟ ହେଇଯାଉଛି, କାରଣ ଯେହେତୁ ଆପଣ ମୋଠୁ ଅଧିକା ଜାଣିଛନ୍ତି। ଆଉ ନେଚର୍ ୱାଚ୍ ପ୍ରୋଗ୍ରାମ ଜରିଆରେ ମୁଁ ଆସିକି ଅଧିକା କିଛି ଜାଣିଲି, ଆହୁରି କନଫିଡେନ୍ସ ଲେଭେଲଟା ବି ମୋତେ ବହୁତ ବଢ଼ିଲା। ତ ମୋତେ ଏଇଟା ଅଧିକା ଡେଞ୍ଜରିୟସ୍ ଲାଗିଲା।
ସିଏ ସାହସୀ, କିନ୍ତୁ ପ୍ରକୃତ କଥା ହେଲା ସେ ଯଦି ନର୍ଭସ୍ ହେଇଥିବେ, କାରଣ ତାଙ୍କ ସିଲାବସ୍ ବାହାରେ ମୁଁ ମଧ୍ୟ ପ୍ରଶ୍ନ ପଚାରିଛି। ତେଣୁକରି ଯାହା ବି ଆମେ ତାଙ୍କର ଶୁଭ କାମନା କରୁଛୁ, ତାଙ୍କ କ୍ୟାରିୟର ଉଭୟ ସାମ୍ବାଦିକ ହିସାବରେ ହେଉ ବା ସାପ ଉଦ୍ଧାରକାରୀ ସ୍ନେକ୍ ରେସ୍କ୍ୟୁ ହିସାବରେ ସେ ମଧ୍ୟ ଆଗକୁ ଆଗକୁ ଯାଆନ୍ତୁ ଏବଂ ଭଲ ନାଁ କରନ୍ତୁ, ଉଭୟ ଫିଲ୍ଡରେ ତାଙ୍କ ନାଁ କରନ୍ତୁ ଏବଂ ସିଏ ଗୋଟେ ପଥ ପ୍ରଦର୍ଶକ ହୁଅନ୍ତୁ। ବାହାରୁ ଅନ୍ୟ ଝିଅମାନେ ମଧ୍ୟ ଏଇ ଫିଲ୍ଡକୁ ଆସିଲେ ତାଙ୍କ ଭଳି କରିପାରିବେ, କିଛି ଅସୁବିଧା ନାହିଁ, କିଏ ବି କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ସାପ ଯିଏ ବି ରେସ୍କ୍ୟୁଅର ହେବାକୁ ଚାହୁଁଛନ୍ତି, ମାନେ ପୁରୁଷ ହେଉ ବା ମହିଳା ହୁଅନ୍ତୁ, ପ୍ରଥମେ ନିଜ ସୁରକ୍ଷା, ନିଜ ଘର ପରିବାର ସମସ୍ତଙ୍କ ସୁରକ୍ଷା ଦେଖନ୍ତୁ, ପରିବେଶର ସୁରକ୍ଷା ଦେଖନ୍ତୁ, ତାପରେ ସାପ ସୁରକ୍ଷା ଦେଖନ୍ତୁ। ଏବଂ କେବେ ଷ୍ଟଣ୍ଟ ବାଜି ବା ଗୋଟେ ଆମେ ବୀରତ୍ୱ ପଣିଆ କିଛି ଦେଖିବା ଆବଶ୍ୟକତା ନାହିଁ। ଏବଂ ଯେଉଁ କଥା ଆମେ ଆଲୋଚନାରେ ଶିକ୍ଷା ମଧ୍ୟ କହୁଥିଲେ, ଆମେ ମଧ୍ୟ ସବୁବେଳେ କହୁଛୁ, ଆମେ ମଧ୍ୟ ନେଚର ମାଧ୍ୟମରେ ସବୁବେଳେ ଏହା ହିଁ ଚାହିଁଛୁ, ମାନେ ମଣିଷ ଆଉ ପ୍ରକୃତି ତାର ଶାନ୍ତିପୂର୍ଣ୍ଣ ସହାବସ୍ଥାନ, human and nature peaceful coexistence, ଏଇଟା ହେଉଛି ଆମର ମତ ନେଚର ୱାଚ୍। ଧନ୍ୟବାଦ, ନମସ୍କାର।
ନମସ୍କାର।